ବରଗଡ଼ ଚିନିମିଲ ପୁନରୁଦ୍ଧାର ପ୍ରସଙ୍ଗ ସର୍ବଦଳୀୟ ଆଲୋଚନା ଚକ୍ର। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ନ୍ୟୁଜ୍ ଚ୍ୟାନେଲ୍କେ ଯଦି ପହଲା କରି ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। କାଲି ଶୁକ୍ରବାର ଦିନ ସନ୍ଧ୍ୟା 6 ବଜିକରି 30 ମିନିଟ୍ରେ ସମ୍ବିଧାନ ସୁରକ୍ଷା ମଞ୍ଚ ବରଗଡ଼ ତରଫରୁ ଅଗ୍ରଗାମୀ ଯୁବକ ସଂଘ ବରଗଡ଼ ଠାନେ ଗୁଟେ ସଭା କରାଯାଇଥିଲା। ତ ଆସୁନ୍ ଦେଖମା ତାର ପ୍ରମୁଖ ଅଂଶ।
କମିଟିକେ କେତେ କାର୍ଯ୍ୟକାରୀ କରାଗଲା, ଆପଣମାନେ ବୁଦ୍ଧିଜୀବୀ ଖବରକାଗଜରେ ପଢୁଥିବେ, ସଂଗଠନ ସହିତ ସମ୍ପର୍କ ଥିବା, ଚାଷ ସହିତ ସମ୍ପର୍କ ଅଛି, ଆପଣମାନେ ଜାଣିଛନ୍। କିନ୍ତୁ 2015ରେ ଫେର ଗୋଟେ କମିଟି ଆସିଲା, ତାହାକେ କହିଲେ ଶାନ୍ତା କୁମାର କମିଟି। ଶାନ୍ତା କୁମାର କମିଟି ରିପୋର୍ଟ ଦେଲା, ଭାରତବର୍ଷର ମାତ୍ର 6% ଲୋକ ଏମଏସପିରେ କିଣାବିକା କରୁଛନ୍। ମାତ୍ର 6% ଲୋକ। ଏମଏସପି ବୋଇଲେ ମିନିମମ୍ ସପୋର୍ଟ ପ୍ରାଇସରେ କୃଷିଜାତ ଦ୍ରବ୍ୟ ବିକ୍ରି ବଟା ହେଉଛି, ଆଉ ସେଟା କେବଳ ଧାନ ଆଉ ଆପଣଙ୍କର ଗହମରେ। ତେଣୁ କରିକରି ଧାନ, ଗହମ।
ପ୍ରଣାମ କରୁଛେ ଯେ ଆପଣମାନେ ଆପଣଙ୍କର ସମୟ ବାହାର କରିକିରି ଏ ଆଲୋଚନାରେ ଭାଗ ନେବାର୍ ଲାଗି ଆସିଛନ୍। ଆଉ ଯେନ୍ତା କହୁଥିଲେ ଯେ ଏଇଟା ସର୍ବଦଳୀୟ ଏବଂ ସର୍ବସାଧାରଣରେ, ତ ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ଗୋଟେ ରାଷ୍ଟ୍ରୀୟ ପାର୍ଟି ହିସାବରେ ଆମେମାନଙ୍କର ବି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛେ। ଆଉ ଏଇ ପ୍ରସଙ୍ଗକେ ନେଇକରି ସବୁବେଳେ ଆମେ ବି ଆମର ତରଫରୁ ଚେଷ୍ଟା ଜାରି ରଖିଛୁ, କେନ୍ତିକିରି ଇ ସଂସ୍ଥାଟା ପୁନରୁଦ୍ଧାର ହେଇପାରବା, ଚଲି ପାରବା ଏବଂ ଲକ୍ଷେ ଲୋକ ବଞ୍ଚି ପାରବେ, ତାଙ୍କର ଜୀବିକା ଯେନ୍ମାନେ ହରେଇଛନ୍, ସେମାନେ ଚାଷୀ କହୁନ୍, କର୍ମଚାରୀ କହୁନ୍ ଏବଂ ଏନ୍ସିଲାରୀ କାମ କରୁଥିବା ଯାହା ବି ଲୋକ ଅଛନ୍ ସମସ୍ତଙ୍କର। ଆପଣଙ୍କୁ ତ କହିସାରିଲେନ କେତେ ରୋଜଗାର ହେ, କେତେ ତାର ଏରିଆ ହେ, କେତେ ଟଙ୍କାର ସମ୍ପତ୍ତି ହେ, ପ୍ରତ୍ୟେକ ଜିନିଷ କହିସାରିଲେନ। କିନ୍ତୁ ଯେହେତୁ ଗୋଟେ ରାଜନୈତିକ ପୃଷ୍ଠଭୂମିରୁ ମୁଇଁ ଆସୁଛେ, ନିଶ୍ଚିତ ଭାବରେ ଆପଣମାନେ ଜାନିଛନ୍, କେନ୍ସି ବି ଦେଶର କି କେନ୍ସି ବି ରାଜ୍ୟର କେନ୍ସି ବି ବିକାଶ କାମ ହେଲା, କେନ୍ସି ବି ଡେଭଲପମେଣ୍ଟ କାମ ହେଲା, କେନ୍ସି ବି ଜନହିତକାରୀ କାର୍ଯ୍ୟକ୍ରମ ଯଦି ହେଲା, ସେଟା ପଛାଡ଼େ ସବୁଥିରୁ ବଡ଼ ରାଜନୈତିକ ନିଷ୍ପତ୍ତି ରହିସି। ଆଉ ଆଜି ଯେନ୍ ଇ ସଂସ୍ଥା ବନ୍ଦ ହେଇଛେ, ଏତାର ପଛେ ବି ଗୋଟେ
ଭଲ ଉଦ୍ଦେଶ୍ୟ। ଯେମିତି ସମସ୍ତେ କହିଗଲେ କି ଯେ ପ୍ରକାର ଆମର କଳକାରଖାନା ଚଲୁଥିଲା, ଏହି ସମୟରେ ଆମର ଏ ଅଞ୍ଚଳରେ ମା ଭଉଣୀମାନେ ମଧ୍ୟ କାମ କରୁଛନ୍ତି ସୂତା ମିଲରେ, ମୁଁ ଜାଣିଛି, ଦେଖିଛି ମଧ୍ୟ। କିନ୍ତୁ ବର୍ତ୍ତମାନ ସମସ୍ତ ଶିଳ୍ପ ବନ୍ଦ ହେଇଯିବାରୁ ସମସ୍ତେ ବେରୋଜଗାର ହେଇଯାଇଛନ୍। ବିଶେଷ କରି ଆମର ଯୁବାପିଢ଼ିମାନେ ତ ଯେମିତି କହିଲେ କି ଦାଦନ ଖଟି ଯାଉଛନ୍ ଆଉ ଫେରି ନାଇଁ ପାରବାର୍। ଏଇଟା ବହୁତ ଦୁଃଖର କଥା। ତ ଆମେ ଯେନ୍ ସର୍ତ୍ତ ନେଇକିରି ବର୍ତ୍ତମାନ କି ଆଜି କଥାବାର୍ତ୍ତା କରିଲୁ, ସେ କଥାକୁ ଆମେ ଆଗକେ ବଢ଼ାମା ଆଉ ନିଶ୍ଚୟ ଆମେ ସଫଳ ପାଇପାରମା ବୋଲି ମୋର।